ବାରଣାସୀରେ ବୁଡ଼ିଲା ବୋଟ୍। ଗଙ୍ଗା ନଦୀରେ ବୋଟ୍ ବୁଡ଼ି ଯାଇଥିବା ବେଳେ ଏଥିରେ ଓଡ଼ିଶାର ଯାତ୍ରୀ ଥିବା ସୂଚନା ମିଳିଛି। ଦୁଇଟି ବୋଟ୍ ମଧ୍ୟରେ ଧକ୍କା ହେବା ଫଳରେ ଯାତ୍ରୀମାନେ ଗଙ୍ଗାରେ ପଡ଼ିଯାଇଥିଲେ। ଦୁଇଟି ବୋଟ୍ରେ ପାଖାପାଖି 60 ଯାତ୍ରୀ ଥିଲେ ଆଉ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି, ଯାହା ଗୋଟିଏ ବଡ଼ ଆଶ୍ୱସ୍ତିର ଖବର। ବାରଣାସୀରେ ବୁଡ଼ିଛି ବୋଟ୍। ଗଙ୍ଗା ନଦୀରେ ବୁଡ଼ି ଯାଇଥିବା ବୋଟ୍ରେ ଓଡ଼ିଶାର ଯାତ୍ରୀ ଥିବା ସୂଚନା ମିଳିଥିଲା। ଦୁଇଟି ବୋଟ୍ ମଧ୍ୟରେ ଧକ୍କା ହେବା ଫଳରେ ଯାତ୍ରୀମାନେ ଗଙ୍ଗା ନଦୀରେ ପଡ଼ିଯାଇଥିଲେ। ଦୁଇଟି ବୋଟ୍ରେ ପାଖାପାଖି 60 ଜଣ ଯାତ୍ରୀ ଥିଲେ, କିନ୍ତୁ ସେମାନଙ୍କୁ ତତ୍କ୍ଷଣାତ୍ ଉଦ୍ଧାର କରାଯାଇଥିଲା। ଗୋଟିଏ ବଡ଼ ଧରଣର ଅଘଟଣରୁ ସମସ୍ତେ ବର୍ତ୍ତି ଯାଇଛନ୍ତି। ଏକ ଆଶ୍ୱସ୍ତିକର ଖବର ବର୍ତ୍ତମାନ ସାମ୍ନାକୁ ଆସିଛି ଯେ ସମସ୍ତ 60 ଜଣ ଯାତ୍ରୀ ସୁରକ୍ଷିତ ଉଦ୍ଧାର ହୋଇଛନ୍ତି। ଏ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି, ସେହି ସମୟର ଦୁଇଟି ବୋଟ୍ ମୁହାଁମୁହିଁ ଧକ୍କା ହୋଇଛି ବାରଣାସୀରେ ଗଙ୍ଗା ନଦୀରେ। ଯେତେବେଳେ ଯାତ୍ରୀମାନେ ଯାଉଥିଲେ, ଦୁଇଟି ବୋଟ୍ରେ ପାଖାପାଖି 60 ଯାତ୍ରୀ ଥିଲେ। ଇଏ ଦୃଶ୍ୟ ସେହି ସମୟର। ଦୁଇଟି ବୋଟ୍ ସାମ୍ନାସାମ୍ନି ଧକ୍କା ହେବା ଫଳରେ ଯାତ୍ରୀମାନେ ବୁଡ଼ି ଯାଇଥିଲେ, କିନ୍ତୁ ଆଶ୍ୱସ୍ତିକର କଥା, ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ଆମ ସହିତ ବର୍ତ୍ତମାନ ଜଣେ ଉଦ୍ଧାର ପାଇଥିବା ଯାତ୍ରୀ ଯୋଡ଼ି ହେଉଛନ୍ତି, ତାଙ୍କୁ ଆମେ ସ୍ୱାଗତ କରୁଛୁ। ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ କିଭଳି ରହିଥିଲା ସେ ସମୟର ଘଟଣା ଏବଂ କ'ଣ କହିବା ପାଇଁ ଚାହିଁବେ?
Yes sir, ma'am, hello.
ଆଜ୍ଞା, କୁହନ୍ତୁ, ଆପଣଙ୍କର ନାଁ କ'ଣ, ଆପଣ କେଉଁ ଅଞ୍ଚଳର?
ହଁ, ଆକ୍ଚୁଆଲି ମୋର ନାଁ ପୂର୍ଣ୍ଣାନନ୍ଦ ରାଉତ।
ଆଜ୍ଞା।
ବାଲେଶ୍ୱର ଡିଷ୍ଟ୍ରିକ୍ଟ, ଓଡ଼ିଶା ସେ ହଉ, ଚାନ୍ଦମଣି ଗ୍ରାମ।
ଓକେ।
ଆମେ କୁମ୍ଭମେଳାରୁ ରିଟର୍ନ କରିକି ଆସୁଥିଲୁ କାଶୀ। କାଶୀରୁ ଆସିକି ପହଞ୍ଚିଥିଲେ ଯେତେବେଳେ ଡଙ୍ଗା ଯୋଗେ ଆମେ କାଶୀ ଦର୍ଶନ ଯିବା ପାଇଁ ଯାଇଥିଲୁ ଏବଂ ଯାଇଥିଲୁ ମଧ୍ୟ। ଆମର 2ଟା ବସ୍ ଆସିଥିଲା ଓଡ଼ିଶାରୁ, 120 ସେଥିରେ ଲୋକ ଥିଲେ, ଯାତ୍ରୀ ଥିଲେ।
ହୁଁ
ଗୋଟେ ବୋଟରେ ଆମେ 60 ଲୋକ ବସିଥିଲୁ।
ହୁଁ
ଆମେ ଯାଇଛୁ କାଶୀର ସିଧା ଫ୍ରଣ୍ଟରେ କି ଆମକୁ ଆଉ ଗୋଟେ ଡଙ୍ଗା ସାଙ୍ଗେ ସାଙ୍ଗେ ଧକ୍କା ମାରିଲା। ଧକ୍କା ହେବା ଫଳରେ ଆମ ଡଙ୍ଗାଟା ଯୋଉ ବାଡ଼ ଥିଲା ସେଇଟା ଟୋଟାଲ ଭାଙ୍ଗିଗଲା। ଭାଙ୍ଗି ଯାଇକି ସେଥିରେ ପାଣି ପଶିଗଲା। ପାଣି ପଶିବା ଯୋଗୁଁ ଆମର ଯେଉଁ 60 ଜଣ ଲୋକ, 4 ମିନିଟ ଆମକୁ ଲାଗିଛି, ଟାଇମ ଥିଲା 4 ମିନିଟ ଆମ ହାତରେ।
ହୁଁ
ସେ ପାଣି ପଶିବା ଭିତରେ ସବୁ ବୃଦ୍ଧ ଲୋକ ଗୁଡା ଥିଲେ, ଯେହେତୁ ଟୁରିଷ୍ଟ କରିବା ପାଇଁ ଯାଇଥିଲେ, ସମସ୍ତେ ବୃଦ୍ଧ ଲୋକ ଥିଲେ। ୟଙ୍ଗ ଲୋକ ଜଣେ ଦି ଜଣଙ୍କୁ ଛାଡିକି ବୁଢୀ ଲୋକ, ବୁଢା ଲୋକ ଥିଲେ ମଧ୍ୟ।
ହୁଁ ହୁଁ ଓକେ।
ସବୁ ତାକୁ ଆମେ ରିକଭରି ଆମେ ଯେତେ ଯାହା ପାରିଛୁ ଆମ ଚେଷ୍ଟା ଅନୁସାରେ ସବୁ। ଯୋଉ ଡଙ୍ଗାଟା ବଡ ଡଙ୍ଗା ଥିଲା, ଆମ ଡଙ୍ଗାଟା ଛୋଟ ଥିଲା, ସେଥିରେ ଅଳ୍ପ ଲୋକ ଥିଲେ, ଆମର ଅଧିକ ଲୋକ ଥିଲେ, ସେଇଥିରକୁ ଆମେ ସବୁ ଉଠିଗଲୁ। ଆଉ ଚାରିରୁ ସରି 6 ଜଣ ପୁରା ବୁଡି ଯାଇଥିଲେ, ପାଣିରେ ପୁରା ବୁଡି ଯାଇଥିଲେ।
ହୁଁ
3 ଜଣ ମହିଳା ଆଉ 3 ଜଣ ହଉଛନ୍ତି ପୁରୁଷ ଲୋକ। ତାଙ୍କୁ ବି ଆମେ ରିକଭରି କରିକି ଉଠେଇ ନେଇଥିଲୁ ଉପରକୁ। ସେଇଥିରୁ ଜଣେ ପୁରା ସିରିୟସ ଇଞ୍ଜୁରି ହେଇଥିଲା। ତାକୁ ଓଡ୍ରାଫ ଟିମ୍ ସାହାଯ୍ୟରେ ତାଙ୍କୁ ନେଇକି, ତାଙ୍କ ଶ୍ୱାସଗତ ପ୍ରୋବ୍ଲେମ ହେଇଯାଇଥିଲା, ସେ ତାଙ୍କୁ ହସ୍ପିଟାଲ ଟ୍ରିଟମେଣ୍ଟ କରିକି ସେ ଆମ ପାଖରେ ପହଞ୍ଚିଛନ୍ତି।
ଆଚ୍ଛା।
ଆମେ ଯୋଉ ଲଜରେ ଏବେ ଅଛେ, ଆମେ ପାଖାପାଖି ସୁରକ୍ଷିତ ଭାବରେ ଏ ପର୍ଯ୍ୟନ୍ତ ଅଛୁ। କିନ୍ତୁ ସମସ୍ତଙ୍କର ପାଖାପାଖି 10-15 ଇଞ୍ଜୁରି ହେଇକି ଅଛି। କାହାର ମୁଣ୍ଡରେ ଆବୁ, ଆଉ କାହାର ଦେହରେ, ଅଣ୍ଟାରେ, କମରେ ସବୁ ଗୁଡାକ ଆବୁ ଇଞ୍ଜୁରି ହେଇକି, ସିରିୟସ ଇଞ୍ଜୁରି ହେଇକି ଏବେ ବି ଅଛି।
ଓକେ।
ଆଉ ଆମର ଲଗେଜ ବ୍ୟାଗ ଏ ବଗେରା ସବୁ ଗୁଡାକ ସବୁ ବୁଡି ଯାଇଛି।
କୂଳଠାରୁ ଅଳ୍ପ ଦୂରରେ ଏ ଘଟଣା ଆଜ୍ଞା, କୂଳଠାରୁ ଅଳ୍ପ ଦୂରରେ ଏ ଘଟଣା ଘଟିଥିଲା?
ସାର୍, ହଁ, କୂଳଟାରୁ ଅଳ୍ପ ଦୂର ନାହିଁ। କୂଳ ଆମେ ଯୋଉ ଡୁମୁରି ଜାଗା କାଶୀର ଗୋଟେ ନଦୀର ଏପାରେ, ସେ ଡୁମୁରିରୁ ଯାଇକି ଆମେ କାଶୀ ପର୍ଯ୍ୟନ୍ତ ମଝି ଗଙ୍ଗାରେ ଯାଉଥିଲୁ।
ଓକେ।
କାଶୀକି ଅଳ୍ପ ଦୂର ଥିଲା, ସେଇଠି ଇନସିଡେଣ୍ଟଟା ଘଟିଲା। ଭାଇ, କୂଳଠୁ କିଛି ଦୂର, ଅଳ୍ପ ଦୂରରୁ କୁହାଯିବନି, କିଛି ଦୂର ଭିତରକୁ ଥିଲା।
ଏନଡିଆରଏଫ ଟିମ୍ ତୁରନ୍ତ ପହଞ୍ଚି ଯାଇଥିଲେ, ୱାଟର ପୋଲିସ ତୁରନ୍ତ ପହଞ୍ଚି ଯାଇଥିଲେ?
ନାଇଁ, ହଁ, ରିକଭରି ଆମେ କଲୁ। ଆମେ ସବୁ ଇନସିଡେଣ୍ଟ ରିକଭରି ସାଙ୍ଗେ ସାଙ୍ଗେ କଲୁ। ତା ଭିତରେ କି ସେ ଏନଡିଆରଏଫ ଟିମ୍ ଆସିକି ପହଞ୍ଚି ଯାଇଥିଲେ, ସିରିୟସ ଇଞ୍ଜୁରିକୁ ନେଇଯାଇଥିଲେ ମେଡିକାଲ। ଆଜ୍ଞା।
ମୋଟାମୋଟି ଆମେ କହିପାରିବା ଯେ ସମସ୍ତେ ବର୍ତ୍ତମାନ ସୁସ୍ଥ ଅଛନ୍ତି। ଆପଣ 60 ଜଣ ଯାତ୍ରୀ ରହିଥିଲେ ଯେଉଁମାନେ ବି ଆମର ଓଡ଼ିଶାର, ସମସ୍ତେ ସୁସ୍ଥ ଅଛନ୍ତି, ସମସ୍ତେ ସୁରକ୍ଷିତ?
ହଁ, ସମସ୍ତେ ସୁସ୍ଥ ଅଛନ୍ତି। ଜଣେର ସିରିୟସ ଇଞ୍ଜୁରି ଆଉ 8-10 ଲୋକର ମାଇନର ଇଞ୍ଜୁରି, କାହାର ଆବୁ ବାହାରି ଯାଇଛି, କାହାର କଣ ହେଇଛି, ବାକି ମାଇନର ଇଞ୍ଜୁରି କୁହାଯାଇପାରେ।
ଓକେ। ଆମେ ଯାହା ଦୃଶ୍ୟରେ ଦେଖୁଛୁ, ଆରପଟ ବୋଟ୍ରେ ଲାଇଫ୍ ଜ୍ୟାକେଟ୍ ସମସ୍ତେ ପିନ୍ଧିଛନ୍ତି, କିନ୍ତୁ ଆମର ଓଡ଼ିଶାର ଯେଉଁ ଯାତ୍ରୀମାନେ, ଆପଣମାନେ ଯେଉଁ ଡଙ୍ଗାରେ ଯାଉଛନ୍ତି, ଖୋଲା ଡଙ୍ଗାରେ, ସେଥିରେ ଲାଇଫ୍ ଜ୍ୟାକେଟ୍ ଆପଣମାନେ ପିନ୍ଧି ନାହାନ୍ତି?
ସିରିୟସ ଇଞ୍ଜୁରିର ଜଣେ ଅଛନ୍ତି, ଟ୍ରିଟମେଣ୍ଟ କରିକି ସେମାନେ ଆଣି ଛାଡି। ଆଜ୍ଞା। ନାଇଁ, ସମସ୍ତେ ଆମେ ଲାଇଫ ଜ୍ୟାକେଟରେ ଥିଲୁ, ସମସ୍ତେ ଜ୍ୟାକେଟରେ ଥିଲୁ।
ଆଜ୍ଞା, ଓକେ। କିନ୍ତୁ ଦୃଶ୍ୟରେ କିଛି ବୟସ୍କ ଲୋକ ଯେଉଁମାନେ ବସିଛନ୍ତି, ସେମାନେ ଲାଇଫ୍ ଜ୍ୟାକେଟ୍ ପିନ୍ଧିନଥିବାର ଦୃଶ୍ୟମାନ ହେଉଛି। ତେବେ ଆପଣ ଯାହା କହୁଛନ୍ତି, କିଛି ଦୂରରେ ଡଙ୍ଗାଟି ବୁଡ଼ି ଯାଇଥିଲା, କାଶୀରେ ପହଞ୍ଚିବା ପୂର୍ବରୁ କୂଳରୁ କିଛି ଦୂରରେ ବୁଡ଼ି ଯାଇଥିଲା।
ପାଣି କେତେ ମାତ୍ରାରେ ରହିଥିଲା?
ଆଜ୍ଞା।
ଆପଣମାନେ ଯେଉଁ ଉଦ୍ଧାର କରୁଥିଲେ ଲୋକମାନଙ୍କୁ, କିଛି ଅସୁବିଧା ହୋଇଥିଲା? ପାଣିରେ ବୁଡ଼ି ଯାଉଥିଲେ, ପହଁରା ଯେଉଁମାନେ ଜାଣି ନ
ଆମେ ଆଜ୍ଞା, ପାଣି ଯେତିକି ଯାହା ଆମେ ଜାଣିପାରୁଛୁ, ସେଠି 1.5 ମଣିଷ 2 ମଣିଷ ଭାବରେ ପାଣି ଥିବା ଭଳିଆ ଆଶା କରୁଛୁ, କିନ୍ତୁ ଏକ୍ଜାକ୍ଟଲି ଆମେ ଜାଣିନୁ।
ଓକେ।
ଆମେ ଡଙ୍ଗା ଉପରୁ ରହିକି ସେ ତାଙ୍କୁ ରିକଭରି କରିଥିଲୁ। ଯେହେତୁ ଲାଇଫ ଜ୍ୟାକେଟ ଥିଲା, ସେମାନେ ଟିକେ ଭାସମାନ ଅବସ୍ଥାରେ ଥିଲେ, ଆମେ ତାଙ୍କୁ ଟେକଅପ୍ କରିଥିଲୁ ଉପରକୁ।
ହୁଁ ହୁଁ
ବାକି ସିରିୟସ କଥା ଇଏ ହଉଛି କି ଆମର ଡଙ୍ଗାଟା ପୁରା ବାଡ ଯୋଉ ଥିଲା, ସାଇଡ ଏଜ୍ ଟା ଟୋଟାଲ ଭାଙ୍ଗି ଯାଇଥିଲା। ସେ ଡଙ୍ଗା ଟୋଟାଲ ବୁଡିଗଲା। ଆମେ ଠାକୁରଙ୍କ ଇଏରୁ ଆମେ ଉଦ୍ଧାର ହେଇଗଲୁ, ତା ପୂର୍ବରୁ ଆମେ ଉଦ୍ଧାର ହେଇଗଲୁ ସବୁ।
ଆପଣଙ୍କର ଜିନିଷପତ୍ର?
ଜିନିଷ ପତ୍ର ଜଣଙ୍କର 20,000 ଟଙ୍କା, ଆଉ ଜଣଙ୍କର 2ଟା ମୋବାଇଲ, 5,000 ଟଙ୍କା, ଆଉ ଛୋଟ ମୋଟ ବହୁତ ସାରା ଜିନିଷ ସବୁ ଗଙ୍ଗା ନଦୀରେ।
ଓକେ, ବୁଡ଼ି ଯାଇଛି ଯେ ଆପଣମାନେ ଉଦ୍ଧାର ପାଇଯାଇଛନ୍ତି, କିନ୍ତୁ ଜିନିଷକୁ ଉଦ୍ଧାର କରିବାରେ ସଫଳ ହୋଇପାରି ନାହାନ୍ତି।
ଆଜ୍ଞା।
ଆଶ୍ୱସ୍ତିକର କଥା, ସମସ୍ତେ କିନ୍ତୁ ସୁରକ୍ଷିତ ରହିଛନ୍ତି। ତେବେ ଆମେ ଜାଣିବା ପାଇଁ ଚାହିଁବୁ, ଯାହା ଆପଣ ସୂଚନା ରଖୁଥିଲେ, ଯେହେତୁ ତୀର୍ଥ କରିବା ପାଇଁ ଯାଇଥିଲେ, କୁମ୍ଭମେଳାରେ ସ୍ନାନ କରିଥିଲେ ଏବଂ କାଶୀ ଦର୍ଶନ କରିବା ପାଇଁ ଯାଉଥିଲେ, ତେଣୁ ବୟସ୍କ ଲୋକ ବହୁତ ରହିଥିଲେ। ତଥାପି କେତେ ପୁରୁଷ, କେତେ ମହିଳା ରହିଥିଲେ ଡଙ୍ଗାରେ?
ଡଙ୍ଗାରେ 60ରୁ ପାଖାପାଖି 25, 25 ମହିଳା ଥିବେ ଆଉ 35 ପୁରୁଷ ଥିବେ, ଏକ୍ଜାକ୍ଟଲି ଏମିତି।
ଓକେ, ବର୍ତ୍ତମାନ ଆମେ କହିବା ଯେ ଆଶ୍ୱସ୍ତିକର କଥା, ଆପଣମାନେ ସମସ୍ତେ କିନ୍ତୁ ସୁରକ୍ଷିତ ରହିଛନ୍ତି, ଉଦ୍ଧାର ପାଇଯାଇଛନ୍ତି ସମସ୍ତେ। ନଦୀ କୂଳଠାରୁ କିଛି ଦୂରରେ ଏକ ଡଙ୍ଗାଟି ବୁଡ଼ି ଯାଇଥିଲା। ଇଏ ଯେଉଁ ଦୁର୍ଘଟଣା ଘଟିଲା ଅଚାନକ, କିନ୍ତୁ ଆଶ୍ୱସ୍ତିକର କଥା, ସମସ୍ତେ ସୁରକ୍ଷିତ ଆପଣମାନେ ରହିଛନ୍ତି। ଏବଂ କିଛି ଯାହା ଆପଣ କହୁଛନ୍ତି, ଆପଣଙ୍କ ମଧ୍ୟରୁ କିଛି ଯାତ୍ରୀ ରହିଛନ୍ତି, କିଛି ଆଘାତ ଲାଗିଛି ବୁଡ଼ିବା ଫଳରେ, ତାଙ୍କୁ ଉଦ୍ଧାର କରିବା ସମୟରେ କିଛି ଆଘାତପ୍ରାପ୍ତ ମଧ୍ୟ ସେମାନେ ହୋଇଛନ୍ତି, କିନ୍ତୁ ହସ୍ପିଟାଲାଇଜ କେହି ହୋଇନାହାନ୍ତି। ସମସ୍ତେ ଆପଣମାନେ ଯେଉଁ ଲଜ୍ରେ ବା ହୋଟେଲରେ ରହିଛନ୍ତି, ସେ ସ୍ଥାନକୁ ଆପଣମାନେ ବର୍ତ୍ତମାନ ଫେରି ଆସିଛନ୍ତି।
ହଁ, ଜଣେ ମାତ୍ର ହସ୍ପିଟାଲାଇଜ ହେଇଥିଲେ, ତାଙ୍କୁ ରିକଭରି କରିକି ଏନଡିଆରଏଫ ଦ୍ଵାରା ତାଙ୍କୁ ରିକଭରି କରିକି ଆମ ପାଖରେ ସେ ପହଞ୍ଚି ଦେଇଛନ୍ତି।
ଓକେ, ତୁରନ୍ତ ଆପଣଙ୍କ ପାଖରେ ଏନଡିଆରଏଫ ୱାଟର ପୋଲିସ ପହଞ୍ଚି ପାରିଥିଲା? ଆପଣ ଯେତେବେଳେ ଡଙ୍ଗା ବୁଡ଼ିଥିଲା ଖବର ଯେତେବେଳେ ସେମାନଙ୍କ ପାଖକୁ ଯାଇଥିଲା, ଆପଣମାନେ ତ ତୁରନ୍ତ ଉଦ୍ଧାର କରୁଥିଲେ ସେ ସ୍ଥାନରୁ ଲୋକମାନଙ୍କୁ, କିନ୍ତୁ ତା
ପହଞ୍ଚି ଯାଇଥିଲେ। ଆହୁରି ଆଶ୍ୱସ୍ତିକର ଘଟଣା ହଉଛି, ସେ ଏନଡିଆରଏଫ ଟିମରେ ଆମ ଓଡିଶା ଲୋକ ମଧ୍ୟ ଥିଲେ, ଷ୍ଟାଫ ଥିଲେ ବହୁତ।
ଓକେ
ଆଜ୍ଞା।
ଓକେ, ନିହାତି ଭାବରେ। ତେଣୁ ଇଏ ଗୋଟେ ବଡ଼ ଆଶ୍ୱସ୍ତିକର କଥା ଯେ ଏଭଳି ଦୁର୍ଘଟଣାର ଖବର ତ ପ୍ରାୟତଃ ସାମ୍ନାକୁ ଆସିଥାଏ, ଅନେକ ସମୟରେ ଦୁର୍ଘଟଣା ଘଟିଥାଏ, କିନ୍ତୁ ଆଶ୍ୱସ୍ତିକର କଥା, ଖୁସିର କଥା ଯେ ସମସ୍ତେ ଆପଣମାନେ ସୁରକ୍ଷିତ ରହିଛନ୍ତି। ଆପଣମାନେ ଯାଇଥିଲେ କୁମ୍ଭମେଳା, କୁମ୍ଭମେଳାରେ ସ୍ନାନ କରିଛନ୍ତି ଏବଂ କାଶୀ ଦର୍ଶନ ପାଇଁ ଯାଉଥିଲେ ଏବଂ ଏହି ସମୟରେ ଏହି ଦୁର୍ଘଟଣା ଘଟିଥିଲା। ବହୁତ ବହୁତ ଧନ୍ୟବାଦ। ଆମ ସହିତ ରହିଥିଲେ ଉଦ୍ଧାର ପାଇଥିବା ଜଣେ ଯାତ୍ରୀ। ବାରଣାସୀରେ ଡଙ୍ଗା ବୁଡ଼ି ଯାଇଥିଲା, ଦୁଇଟି ବୋଟ୍ ମଧ୍ୟରେ ଧକ୍କା ହୋଇଥିଲା। ଗୋଟିଏ ବୋଟ୍ରେ ଓଡ଼ିଶାର 60 ଜଣ ଯାତ୍ରୀ ରହିଥିଲେ, ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ଅପର ବୋଟ୍ଟି ବୁଡ଼ି ନଥିଲା, କାରଣ ସେ ବୋଟ୍ଟି ସ୍ଥିର ରହିଥିଲା। ଧକ୍କା ଦେବା ଫଳରେ ଓଡ଼ିଶାର ଯାତ୍ରୀମାନେ ଯେଉଁ ବୋଟ୍ରେ ରହିଥିଲେ, ସେ ବୋଟ୍ର ବାଡ଼ ଭାଙ୍ଗି ଯାଇଥିଲା ଏବଂ ପାଣି ପଶି ଯାଇଥିଲା, ଯାହାଫଳରେ ଡଙ୍ଗାଟି ଧୀରେ ଧୀରେ ବୁଡ଼ିବା ଆରମ୍ଭ କରିଥିଲା। ଏବଂ ଅଧିକରୁ ଅଧିକ ବୟସ୍କ ଯାତ୍ରୀମାନେ ରହିଥିଲେ, ବୃଦ୍ଧ ବୃଦ୍ଧା ରହିଥିଲେ, ତୀର୍ଥ କରିବାକୁ ଯାଇଛନ୍ତି, କୁମ୍ଭମେଳାରେ ସ୍ନାନ କରିବେ, କାଶୀ ଅଯୋଧ୍ୟାରେ ଦର୍ଶନ କରି ସେମାନେ ଫେରିବାର ରହିଥିଲା। କାଶୀକୁ ଯାଉଥିବା ସମୟରେ ଡଙ୍ଗା ସାହାଯ୍ୟରେ ଡଙ୍ଗା କାଶୀରେ ପହଞ୍ଚିବାର କିଛି ନଦୀର କିଛି ଦୂରରୁ ବୁଡ଼ି ଯାଇଥିଲା, ଯାହାର ଦୃଶ୍ୟ ଆମେ ବାରମ୍ବାର ଆପଣଙ୍କୁ ଦେଖାଉଛୁ। ବାରାଣାସୀରେ ଗଙ୍ଗା ନଦୀରେ ଇଏ ବୋଟ୍ଟି ବୁଡ଼ିଛି। ସାମ୍ନାରୁ ଆସିଥିବା ଆଉ ଏକ ବୋଟ୍ ଇଏ ଡଙ୍ଗାକୁ ଧକ୍କା ଦେବା ଫଳରେ ଓଡ଼ିଶାର ଯାତ୍ରୀମାନେ ଯେଉଁଥିରେ ରହିଥିଲେ ସେହି ଡଙ୍ଗାଟି କିଛି କାଂଶରେ ଭାଙ୍ଗି ଯାଇଥିଲା, ଯାହାଫଳରେ ତା ଭିତରେ ପାଣି ପଶି ଯାଇଥିଲା ଏବଂ ସେଥିରେ ଥିବା ଯାତ୍ରୀମାନେ ବୁଡ଼ିବାକୁ ଆରମ୍ଭ କରିଦେଲେ। କିନ୍ତୁ ଆଶ୍ୱସ୍ତିକର କଥା, ସେଥିରେ ରହିଥିବା କିଛି ସ୍ଥାନୀୟ ଯୁବକ, ସ୍ଥାନୀୟ ପିଲା ସେମାନଙ୍କୁ ଉଦ୍ଧାର କରିଥିଲେ ଏବଂ ତା ସହିତ ସେମାନଙ୍କୁ ତତ୍କ୍ଷଣାତ୍ ଉଦ୍ଧାର କରିବା ପାଇଁ ଏନଡିଆରଏଫ୍ ଟିମ୍, ୱାଟର ପୋଲିସ ମଧ୍ୟ ପହଞ୍ଚି ଯାଇଥିଲେ। ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିଲା। କିଛି ମାତ୍ରାରେ ଆଘାତପ୍ରାପ୍ତ ପାଇଥିଲେ କିଛି ଯାତ୍ରୀ, ଯାହାଙ୍କୁ ହସ୍ପିଟାଲ ନିଆଯାଇଥିଲା ଏବଂ ସେ ମଧ୍ୟ ସୁସ୍ଥ ହୋଇ ଫେରି ଆସିଛନ୍ତି। ସେମାନେ ଯେଉଁ ସ୍ଥାନରେ ଆଶ୍ରୟ ନେଇଛନ୍ତି, ଲଜ୍ ବା ହୋଟେଲରେ ଯେଉଁ ସ୍ଥାନରେ ସେମାନେ ରହିଛନ୍ତି, ସେ ସ୍ଥାନରେ ବର୍ତ୍ତମାନ ସମସ୍ତେ ରହିଛନ୍ତି।